କଟକ ଏସ୍ସିବିରେ ନର୍ସିଂ ଅଫିସର ଏବଂ ହାଉସ୍ ସର୍ଜନ ମଧ୍ୟରେ ଲାଗି ରହିଥିବା ବିବାଦ ତୁଟିଲା। ଆନ୍ଦୋଳନକୁ ଓହ୍ଲାଇଥିବା ନର୍ସିଂ ସଂଘ ଏବଂ ହାଉସ୍ ସର୍ଜନ ଆସନ୍ତାକାଲିଠାରୁ ସ୍ୱାଭାବିକ ଭାବରେ କାର୍ଯ୍ୟରେ ଯୋଗଦେବେ। ସ୍ୱାସ୍ଥ୍ୟ ବିକାଶ ସମିତି ଅଧ୍ୟକ୍ଷ ତଥା ସିଏମ୍ସି କମିଶନର ବିଜୟ କୁମାର ଦାସ ଏହି ସୂଚନା ଦେଇଛନ୍ତି। କହିଛନ୍ତି, ଆଜି ସନ୍ଧ୍ୟାରେ ମେଡିକାଲ ଅଧୀକ୍ଷକ, ଡିନ୍, ପ୍ରଶାସନିକ ଅଧିକାରୀ, ବରିଷ୍ଠ ଡାକ୍ତର, ଜୁନିୟର ଡାକ୍ତର ସଂଘ ଏବଂ ରେସିଡେଣ୍ଟ ଡାକ୍ତର ସଂଘ, ହାଉସ୍ ସର୍ଜନ ସଂଘ ଏବଂ ନର୍ସିଂ ସଂଘ ସହିତ ଆଲୋଚନା ହୋଇଥିଲା। କାହିଁକି ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, ଏହାର ତଦନ୍ତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିବାକୁ ନିଷ୍ପତ୍ତି ହୋଇଥିଲା। ଏ ଟିମ୍ର ଅଧ୍ୟକ୍ଷ ରହିବେ ସ୍ୱାସ୍ଥ୍ୟ ବିକାଶ ସମିତି ଅଧ୍ୟକ୍ଷ ତଥା ସିଏମ୍ସି କମିଶନର। ଏ ନିଷ୍ପତ୍ତି ପରେ ହାଉସ୍ ସର୍ଜନ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିଛି। ସେହିପରି କଳାବ୍ୟାଜ ପିନ୍ଧି ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଥିବା ନର୍ସିଂ ସଂଘ ମଧ୍ୟ ଆସନ୍ତାକାଲିଠାରୁ ସ୍ୱାଭାବିକ ଭାବରେ କାର୍ଯ୍ୟରେ ଯୋଗଦେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିକାଶ ସମିତି ଅଧ୍ୟକ୍ଷ ତଥା ସିଏମ୍ସି କମିଶନର ବିଜୟ କୁମାର ଦାସ। ତେବେ ଏନେଇ ଏସ୍ସିବି ହାଉସ୍ ସର୍ଜନ କିମ୍ବା ନର୍ସିଂ ସଂଘ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଏଇଟା ଆଜି ନିଷ୍ପତ୍ତି ହେଲା ଯେ ସେମାନେ ଯୋଉ ନର୍ସିଂ ଆସୋସିଏସନ ଏବଂ ଆମର ଯୋଉ ଅଛନ୍ତି ହାଉସ୍ ସର୍ଜନ, ସେମାନେ ଯୋଉ ଆସୋସିଏସନ, ସେମାନେ ଗୋଟେ ଷ୍ଟ୍ରାଇକ୍ ଦେବେ ବୋଲି ଗୋଟେ ନୋଟିସ ଦେଇଥିଲେ। So they not do anything. ସେମାନେ କୌଣସି ଷ୍ଟ୍ରାଇକ୍ କରିବେ ନାହିଁ। ଯେମିତି ନର୍ମାଲି ଏସ୍ସିବିରେ ରୋଗୀମାନଙ୍କର ସେବା କରାଯାଉଥିଲା, ସେଟାକୁ କରିବେ ଏବଂ ଏସ୍ସିବିର ଯୋଉ ସମ୍ମାନ ଅଛି, ସେ ସମ୍ମାନକୁ ସମ୍ମାନ ଜଣେଇ ସେମାନେ ସମସ୍ତେ ନିଷ୍ପତ୍ତି ନେଲେ ଯେ ଏଇଟା ସେମାନେ କରିବେ ନାହିଁ। ଆଉ ବାକି ଯୋଉ ଇନସିଡେଣ୍ଟ ହେଇଛି, ସେଥିରେ ସେଟା ଇନକ୍ୱାରି ହବ। ସେ ଇନକ୍ୱାରି ହେଲା ପରେ ଯାହା ବାହାରିବ। ମୁଁ ତ ଇନକ୍ୱାରି କଣ୍ଡକ୍ଟ କରିବି, କିନ୍ତୁ ସେଥିରେ ଗୋଟେ କମିଟି ହବ। ସେ କମିଟିରେ କମିଟି କନଷ୍ଟିଚ୍ୟୁଟ ହବ, ହେଲା ପରେ ଇନକ୍ୱାରି ହବ। ସେ ଯୋଉ କମିଟି କରିଛନ୍ତି, ସେ କମିଟିର ରିପୋର୍ଟଟା ସେ ଦେବେ, ମତେ ଦେବେ। ତ ସେ ଅନୁସାରେ ଆମେ ଡିସାଇଡ କରିବୁ। ପ୍ରଥମ କଥା ହେଲା, ଆମର ଏସ୍ସିବି ଇନଷ୍ଟିଚ୍ୟୁଟ ହେଲା ଆମର ଏକ ନମ୍ବର ଜିନିଷ। ଦୁଇରେ ହେଲା ଆମର ରୋଗୀ, ଯୋଉମାନଙ୍କ ସେବା ପାଇଁ ଆମେ ଅଛେ। ଓକେ। ତୃତୀୟରେ ହେଲା କୋ ଆସୋସିଏସନ, ଚତୁର୍ଥରେ ହେଲା ଆମେ ଇଣ୍ଡିଭିଜୁଆଲ। ଓକେ। ତେଣୁ ଇଣ୍ଡିଭିଜୁଆଲର କୌଣସି ଡିସଏଗ୍ରିମେଣ୍ଟରେ ଏସ୍ସିବିରେ ଆମେ କୌଣସି କାମ ବନ୍ଦ କରିବା ନାହିଁ। This is what they agreed. Okay. ତେଣୁ ସେଟା ଆମେ ଇନଷ୍ଟିଚ୍ୟୁଟକୁ ପ୍ରୋଟେକ୍ଟ କରିବା। ଯଦି ଇନଷ୍ଟିଚ୍ୟୁଟ ନାହିଁ, ପେସେଣ୍ଟ ନାହିଁ, ତ ଆମେ କଣ ପାଇଁ ଅଛୁ?